ପ୍ରଭୁ, ଦୁନିଆ କଣ ହେଲାଣି! ଶେଷରେ ଭଗବାନ ବି ସ୍କାନର ଖୋଲିକି ବସିଲେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆମେ ସବୁ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଟିକେ ଆମ ଲୋକମାନଙ୍କୁ ଦେଖ, ଷ୍ଟେସନକୁ ବି ଛାଡ଼ିଲେନି। ଶେଷରେ ଏଠି ବି ମୁଢି ଭାତ ମୁଖିଆ ଷ୍ଟାର୍ଟ ହେଇଗଲାଣି।
वो अलग ही लेवल का बंदा था।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସମ୍ବଲପୁର ଷ୍ଟେସନରେ। ସେଠି ପହଞ୍ଚି ଗୋଟେ ଟେମ୍ପୁ ଭଡା କରିକି ଆମେ ବଢିଆ ସେ ବସିଗଲୁ, କିନ୍ତୁ ଆମ ଗାଣ୍ଡୁକୁ ବସେଇଦେଲୁ ଆମ ପଛରେ। ତାପରେ ଆମେ ରୁମରେ ପହଞ୍ଚିକି ବଢିଆ ସେ ପଖାଳ ବାଡ଼େଇ ଦେଲୁ। ଆଉ କିଛି ସମୟ ରେଷ୍ଟ ନେଲା ପରେ ଆମେ ସବୁ ବାହାରି ପଡ଼ିଲୁ ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଗଲାବେଳେ ଖରା ତ ପ୍ରବଳ କାଟୁଥାଏ, ତଥାପି ଏଇ ଖରାକୁ ଇଗ୍ନୋର କରିକି ଆମେ ଏଇ ସବୁ ସୁନ୍ଦର ଦୃଶ୍ୟକୁ ଉପଭୋଗ କରି କରି ଆଗକୁ ମାଡ଼ି ଚାଲୁଥାଉ। ଆଉ ଏମାନଙ୍କର ସଡନ ପ୍ଲାନ୍ ଚେଞ୍ଜ ହେଲା କି ପ୍ରଥମେ ଏମାନେ ଲୁଗା କିଣିବେ ଆଉ ତାପରେ ମା ସମଲେଇଙ୍କୁ ଦର୍ଶନ କରିବେ। ତ ଫାଷ୍ଟ ଯାଇକି ଆମେ ପହଞ୍ଚି ଯାଇଥିଲୁ ସାଇ କୃପା ହ୍ୟାଣ୍ଡଲୁମରେ। ଦୀର୍ଘ 2 ଘଣ୍ଟା ପରେ ଶେଷରେ ଏଇ ଦୋକାନରୁ ଏମାନଙ୍କର ଲୁଗା କିଣା ସରିଗଲା। ଏଇ ଦୋକାନରୁ ସିନା ଏମାନଙ୍କର ଲୁଗା କିଣା ସରିଗଲା, କିନ୍ତୁ ଟୋଟାଲ ଲୁଗା କିଣା ଏପର୍ଯ୍ୟନ୍ତ ଏମାନଙ୍କର ସରିନି। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ଅନ୍ନପୂର୍ଣ୍ଣା ହ୍ୟାଣ୍ଡଲୁମରେ। ହେ ପ୍ରଭୁ, ଏମାନଙ୍କ ଲୁଗା କିଣା ଦେଖିକି ଆମ ପେଟରେ ଆସିକି ମୂଷା ଦୌଡ଼ିଲେଣି। ସେଥିପାଇଁ ସେମାନଙ୍କୁ ସେଠି ଛାଡ଼ିକି ଆମେ ଆସି ଯାଇଥିଲୁ, ଆମ ପେଟ ପୂଜା କରିନେଇଥିଲୁ। ଆଉ ମୁଁ ମୋ ଆଣ୍ଟିଙ୍କ ପାଖରୁ ଶୁଣିଥିଲି ଯେ ସମ୍ବଲପୁରର ଚାଉଳ ବରା କୁଆଡ଼େ ଭାରି ଟେଷ୍ଟ ଲାଗେ। ସେଥିପାଇଁ ମୁଁ କିଛି ଚାଉଳ ବରା ପାର୍ସଲ କରିକି ନେଇ ଯାଇଥିଲି। ଏଠିକି ଆସିଲା ପରେ ଏମାନଙ୍କ ଲୁଗା କିଣା ଦେଖିକି ଏମାନେ ଏତେ ବୋର ହେଇଯାଇଥିଲେ ଯେ ଶେଷରେ ଏଇ ଛୁଆମାନଙ୍କ ସହିତ ଆସିକି କ୍ରିକେଟ ଖେଳିଲେଣି। ଯାହା ହଉ, ଫାଇନାଲି ରାତି 9ଟାରେ ଏମାନଙ୍କର ଲୁଗା କିଣା ସରିଗଲା। ସେଠୁ ଆସିକି ଆମେ ପହଞ୍ଚି ଯାଇଥିଲୁ ମା ସମଲେଇଙ୍କ ମନ୍ଦିରରେ। ଆଉ ପହଞ୍ଚିକି ଜାଣିପାରିଲି ଯେ ଇଏ ତ ହଉଛି ସ୍କାନରର ଗନ୍ତା ଘର, ମାନେ ଯୁଆଡେ ବି ଆଖି ପକେଇବ କେବଳ ସ୍କାନର ହିଁ ଦେଖାଯିବ। ହଉ, ଯାହା ହଉ, ମା ସମଲେଇଙ୍କର ଭଲରେ ଭଲରେ ଆମର ଦର୍ଶନ ସରିଗଲା। ସେଠୁ ଦର୍ଶନ ସରିଲା ପରେ ଆମେ ସବୁ ଆସିକି ପହଞ୍ଚି ଯାଇଥିଲୁ ଆମ ରୁମରେ। ଆପଣମାନଙ୍କୁ ମୋ ମିନି ଭ୍ଲଗଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।